ସେଇଥିପାଇଁ ଠାକୁର କହିଲେ, ଆସ ମୋ ଅଙ୍କେ ବସ ପଦ୍ମ ପଳାଶ ନେତ୍ର, ତୁମ୍ଭ କୃତ୍ୟ ଦୃଶ୍ୟ, ତୁମ୍ଭ କୃତ୍ୟ ଦୃଶ୍ୟ ବଡ଼ ବିଚିତ୍ର, ପଦ୍ମ ପଳାଶ ନେତ୍ର। ଆସ ମୋ ଅଙ୍କେ ବସ ପଦ୍ମ ପଳାଶ। ଆହେ ଗଳା ମାଳ ହଂସକୁ ଶୁକଳ, ଶୁକବର୍ଣ୍ଣକୁ କରି ହରିତ, ତୁମ୍ଭେ ମୋ ଜୀବନ ବ୍ୟବସ୍ଥା କରିବ, ମୟୂରକୁ ଯିଏ କରିଛି ଚିତ୍ର, ପଦ୍ମ ପଳାଶ ନେତ୍ର। ହେ ଭଗବାନ, ମୁଁ ତ ଆପଣଙ୍କୁ ଆପଣାର କରିପାରିବିନି, ତଥାପି ମୋ ହୃଦୟରେ ଅନେକ ଜନ୍ମର କୁବାସନା ରହିଛି। ଏ ବାସନାକୁ ନ ଦେଖି ମୋ ହୃଦୟ ମଧ୍ୟରେ ଆପଣ ବସନ୍ତୁ। ଆସ ମୋ ଅଙ୍କେ ବସ ପଦ୍ମ ପଳାଶ ନେତ୍ର। ଆହେ ଗଳାମାଳ ହଂସକୁ ଶୁକଳ, ହଂସକୁ କେଡ଼େ ସୁନ୍ଦର ଭାବରେ ଆପଣ ତିଆରି କରିଛନ୍ତି, ଆଉ ସିଏ ତା ଥଣ୍ଟ ଯଦି ପୂରେଇ ଦିଏ କ୍ଷୀରରେ, କ୍ଷୀର ଆଉ ପାଣି ଅଲଗା ହେଇଯାଉଛି। ତାର ଥଣ୍ଟରେ ଏଭଳି ଅଛି ଶକ୍ତି। ତାପରେ ତାକୁ ଏତେ ସୁନ୍ଦର ବନେଇଛନ୍ତି ଶୁକ୍ଳ ବର୍ଣ୍ଣ ଦେଇକି। ଆହେ ଗଳାମାଳ ହଂସକୁ ଶୁକଳ, ଶୁକବର୍ଣ୍ଣକୁ କେଡ଼େ ସୁନ୍ଦର ଦେଇଛ, ପୀତବର୍ଣ୍ଣ ଅର୍ଥାତ୍ ଶୁକବର୍ଣ୍ଣ ଶୁଆକୁ ସୁନ୍ଦର ଭାବରେ ତାକୁ ନୀଳ ରଙ୍ଗ ଦେଇ ତା କଲରକୁ ସ୍ୱତନ୍ତ୍ର ଭାବରେ, ତା ଥଣ୍ଟ ଅଲଗା, ତା ମସ୍ତକ ଅଲଗା, ତା ଆଖି ଅଲଗା। ଆଉ ମୟୂରକୁ ଆପଣ କେଡ଼େ ସୁନ୍ଦର ଚିତ୍ର କରିଛନ୍ତି। ଯଦି ଏତେ ଗୁଡ଼ା ସବୁ କଲେ, ମୋ ପାଇଁ କ'ଣ ଆପଣ ବ୍ୟବସ୍ଥା କରିବେନି? ତେଣୁ ଆପଣ ନିଶ୍ଚିତ ମା ଗର୍ଭରୁ ବ୍ୟବସ୍ଥା କରିଛନ୍ତି। ଏବେ ତମେ ଚେଷ୍ଟା କଲେ, ତମେ କହିବ ମୋ ପାଇଁ, ବାରମ୍ବାର କାମନା କଲେ ମଧ୍ୟ ତମକୁ ଯେତିକି ମିଳିବା କଥା ମିଳିବ, କିନ୍ତୁ ଅତ୍ୟଧିକ କାମନା କଲେ କାମନା ଜିନିଷ ଗୁଡ଼ା ନଷ୍ଟ ହେଇଯାଏ। ତାପରେ ଦ୍ୱିତୀୟ ପଦରେ କହିଲେ କ'ଣ ଭଗବାନ? ନାରିକେଳ ମଧ୍ୟେ ଅମ୍ବୁ ରଖିଅଛ, ତୁମ୍ଭ ଆଜ୍ଞାରେ ହୁଏ ଦିନ ରାତ୍ର। ନାରିକେଳ ମଧ୍ୟେ ଅମ୍ବୁ ରଖିଅଛ, ତୁମ୍ଭ ଆଜ୍ଞାରେ ହୁଏ ଦିନ ରାତ୍ର। ଷଡ଼ ଋତୁ ତୁମ୍ଭ ଆଜ୍ଞାରେ ଚଳୁଛି, ମୋତେ ଖଞ୍ଜି ଦିଅ ସକଳ ଯନ୍ତ୍ର, ପଦ୍ମ ପଳାଶ ନେତ୍ର। ଆସ ମୋ ଅଙ୍କେ ବସ ପଦ୍ମ ପଳାଶ ନେତ୍ର। ନାରିକେଳ ନଡ଼ିଆ ଏତେ ବଡ଼ ବୃକ୍ଷ, ତା ଭିତରେ ପାଣି କୁଆଡ଼େ ଆସୁଛି? ଇଏ କ'ଣ ଆପଣଙ୍କର ବିଚିତ୍ର ନୁହଁ? ଇଏ କ'ଣ ଆପଣଙ୍କର ଚମତ୍କାର ନୁହଁ? ଇଏ ଟିକେ ଗୁଣି ଗାରେଡ଼ି କରିକି ଡିଆଁ ଦେଉଛି, ନଚେଇ ଦେଉଛି, ଏ ଚମତ୍କାର? ଏ ଚମତ୍କାର କିଛି ନୁହଁ। ପ୍ରଭୁ, ଆପଣ ତା ଭିତରେ ମିଠାର ପାଣି ଭରି ଦେଇଛନ୍ତି। ନାରିକେଳ ମଧ୍ୟ ଅମ୍ବୁ ରଖିଅଛ, ଆପଣଙ୍କ ଆଜ୍ଞାରେ ହିଁ କ'ଣ ହେଉଛି? ଷଡ଼ ଋତୁ ତୁମ ଆଜ୍ଞାରେ ଚଳନ୍ତି, ମୋତେ ଖଞ୍ଜି ଦିଅ ସକଳ ଯନ୍ତ୍ର। ଆପଣଙ୍କ ଆଜ୍ଞାରେ ବର୍ଷା, ଶୀତ, ହେମନ୍ତ, ବସନ୍ତ, କିନ୍ତୁ କଳିଯୁଗର ଯେଉଁ ପ୍ରଭାବରେ ଆମର ଦୁର୍ଗୁଣ ଭାବରେ ବୃକ୍ଷକୁ ବାରମ୍ବାର କାଟିବା ସତ୍ତ୍ୱେ ଆମ ହାତରେ ହିଁ ଆମ ଗୋଡ଼କୁ ଛେଦିଲେ ଆମ ନିଜ ହାତରେ ଧରିକି କୁରାଢ଼ି। ତେଣୁକରି ପାଣି, ପବନ, ବାୟୁ ସବୁ ଅଲଗା ଅଲଗା ରାଜ୍ୟକୁ ପଳେଇଲେ। ରାଜ୍ୟ ରାଜ୍ୟରେ, ଦେଶ ଦେଶରେ ଯେଉଁ ଭଳିଆ ବାରୁଦ ଫୁଟୁଛି, ଆଉ ଆ ଭିତରେ ଆଉ କାହିଁ ଶୀତ ଦିନ, କାହିଁ ବର୍ଷା ଦିନ, ଧୀରେ ଧୀରେ ୟା ଭିତରେ ପ୍ରଭୁ କ'ଣ କରିବେ? ପ୍ରଭୁ ସବୁ ପ୍ରକୃତିକୁ ତିଆରି କରିଥିଲେ, କିନ୍ତୁ ପ୍ରକୃତିକୁ ସଂହାର କଲେ। ପ୍ରକୃତିକୁ ତିଆରି କଲେ ଯାହାକୁ ଆମେ ଯଦି ଲଗେଇ ପାରନ୍ତେ ବୃକ୍ଷଟିଏ, ପୁଣି ଆମକୁ କ'ଣ ସେ ପବନ ଦେଇନଥାନ୍ତା, ପାଣି ଦେଇନଥାନ୍ତା? ତେଣୁକରି ଭଗବାନଙ୍କ ନିର୍ଦ୍ଦେଶ ରହୁଛି, ଇଏ ହଜାର ହଜାର ଯେତେବେଳେ ବୃକ୍ଷ କଟିଯିବ, ଶେଷରେ ଅକ୍ସିଜେନ୍ ସରିଯିବ, ଶେଷରେ ପ୍ରାଣ ପବନ ବିଭିନ୍ନ ପ୍ରକାର ଆମର ଯେଉଁ ଆୟୁଷ ଥିବ ଧୀରେ ଧୀରେ କ୍ଷୟ ହେଇଯିବ। ପ୍ରଭୁଙ୍କ ଇଚ୍ଛା ବୋଲି ଆମେ କହିବାନି। ପ୍ରଭୁ କହିଛନ୍ତି ତୋତେ ବିବେକ ବି ଦିଆହେଇଛି, ଦୟା ବି ଦିଆହେଇଛି, ସବୁ ଦେଲା ପରେ ତୋର କ'ଣ କର୍ତ୍ତବ୍ୟ ନାହିଁ? କିନ୍ତୁ ନିଜର କର୍ତ୍ତବ୍ୟ ନ ଦେଇକି ପ୍ରଭୁ ଇଚ୍ଛା କରେ। ଠାକୁରଙ୍କ ଇଚ୍ଛାରେ ହେଉଛି, କିନ୍ତୁ ଠାକୁର ଯେଉଁ ଇଚ୍ଛା କରୁଛନ୍ତି ତାକୁ ବିଜ୍ଞାନ ସାହାଯ୍ୟରେ ହେଉ, ଯେକୌଣସି ସାହାଯ୍ୟରେ ହେଉ, ଆମକୁ ବହୁତ ଆଶା ଆକାଂକ୍ଷା ଲୋଭ ବଢ଼ିଯିବା ଯୋଗେ ଆମେ ସବୁକୁ ସଂହାର କରିଦେଉଛୁ, ମାନବ ଦାନବ ହେଇଯାଉଛି। ସେଇଥିପାଇଁ ଷଡ଼ଋଷି ତୁମ ଆଜ୍ଞାରେ ଚଳନ୍ତି, ମୋତେ ଖଞ୍ଜି ଦିଅ ସକଳ ଯନ୍ତ୍ର। ଆଗ ଭଳି ପଇଡ଼ ନାହିଁ, ଆଗ ଭଳି କାକୁଡ଼ି ନାହିଁ, ଆଗ ଭଳି ବାଇଗଣ ନାହିଁ, କୌଣସି ପନିପରିବା ଆପଣ ସ୍ୱାଦ ଅଛି କାହିଁକି ନାହିଁ? ନା ସାର ଦିଆହେଉଛି, ଆଉ ସାର ଦିଆ ଖାଦ୍ୟ ଖାଇଲେ ଯେତେ ପ୍ରକାର ରୋଗ ତିଆରି ହେଉଛି। ସେଇଥିପାଇଁ ଠାକୁର କହିଲେ ଯଦି ଏସବୁ କରିପାରୁଛ ମୁଁ କ'ଣ? ତାପରେ କହିଲେ ବାୟା ଚଢ଼ି କି ଜ୍ଞାନ ଦେଲା, ବସାରେ ରଖିଛି ଗୋମୟ ମାତ୍ର, ଅଭିରାମ କହି ଭୟ ନାହିଁ, ସ୍ୱାମୀ ଯାଚି ଦେବେ ସକଳ ମାତ୍ର, ଯାଚି ସ୍ୱାମୀ ଦେବେ ସକଳ ଯନ୍ତ୍ର, ପଦ୍ମ ପଲାଶ ନେତ୍ର ଅଙ୍କେ ବସ ପଦ୍ମ ପଳାଶ ନେତ୍ର। ବାୟା ଚଢ଼େଇ ବସା କରୁଛି, ଏ ବୁଦ୍ଧି କିଏ ଦେଲା? କୋଉଠୁ ଗୋବର ଆଣୁଛି, କୋଉଠୁ କୁଟା ଆଣୁଛି, କାଠି ଆଣୁଛି, ସେ ଗୋଟେ ବସା କରୁଛି। ଏମିତି ବି ଅଛି, ତାଇ ସେ ବସାକୁ କେଡ଼େ କେଡ଼େ ବନ୍ୟା ବାତ୍ୟା ହେଲେ ମଧ୍ୟ ସେ ଭାଙ୍ଗିବା ସହଜ ନୁହଁ, କିନ୍ତୁ ମଣିଷ ଘର କଲେ ଭାଙ୍ଗି ଯାଉଛି। କେତେ ଷ୍ଟ୍ରଙ୍ଗ। ଆଉ ଗୋଟେ କାଠୁରିଆ ପୋକ ଅଛି, ତମେ କୁରାଢ଼ିରେ କାଟିଲେ ଛିଡ଼ିବନି, ଏମିତି ସେ ଥଣ୍ଟ ମାରୁଛି ଯେ ତାର କଟି କଟି ଯାଉଛି। କାହାକୁ କୋଉ ଭଳିଆ ଶକ୍ତି ଦେଇକି ଭଗବାନ ସୃଷ୍ଟି କରିଛନ୍ତି, ଆଉ ଆପଣ ସେ ସବୁ କରିଛନ୍ତି। ଅଭିରାମ କହି ତେଣୁ ଭୟ ନାହିଁ। ଯଦି ଭୟ କେବେ ବି କରିବନି ଭକ୍ତ, ଯାଚି ସ୍ୱାମୀ ଦେବେ ସକଳ ଯନ୍ତ୍ର, ଯୋଉ ଯନ୍ତ୍ର ଚାହିଁବ ସମର୍ପଣ ଯେତେବେଳେ ହେଇଯାଇଛ ଗୁରୁଚରଣାରବିନ୍ଦରେ, ସେ ତୁମ କଥା ବୁଝିବେ, ଏହା ନିଃସନ୍ଦେହ। ଏଇ ଭଜନର ତାତ୍ପର୍ଯ୍ୟରେ ଠାକୁର ଲେଖିଲେ, ମତେ ତୁ ଯଦି ଦେଇଛୁ ତୋର କେବେ ଅଭାବ ହବ ନାହିଁ। ଆନନ୍ଦ ଏକବାର ହରି ବୋଲ।